Hello friend, good afternoon. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆମେମାନେ ବି ବହୁତ ଭଲରେ ଅଛୁ। I Hope ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ବହୁତ ଭଲରେ ରହିଥାନ୍ତୁ ଭଗବାନଙ୍କ ଦୟାରୁ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 3ଟା 17। ଦେଖିଦିଅନ୍ତୁ, 3ଟା 17 ହେଇଛି ଟାଇମ୍। ଆଉ ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓ ଟୋଟାଲ୍ ଦିନ ମାନେ କିଛି ହେଇନି, କିଛି ବି ହେଇନି ଭିଡ଼ିଓ। ତ ମୁଁ କହିଲି କିଛି ବି ଭିଡ଼ିଓ ନ କଲେ କେମିତି ହେବ? ଯାହା ବି ହେଲେ କିଛି ଭିଡ଼ିଓ ବି କରିବାର ଅଛି। ଆଉ ସେଥିପାଇଁ ଏବେ ହିଁ ଭିଡ଼ିଓଟି କରିଦେଲି। ତ ସକାଳୁ ସକାଳୁ କଥା ଛାଡ଼ନ୍ତୁ, ମୁଁ କାଲି କଥା କହୁଛି। କାଲି ରାତିରେ ସମସ୍ତେ ବହୁତ ଟେନସନ୍ରେ ଥିଲେ, ବହୁତ ଟେନସନ୍ରେ। ମୋ ବାବା କାଲି ଗୋଟେ ରାତି ଶୋଇନାହାନ୍ତି ସଖୀ ପାଇଁ। ହେଲା, ଆମ ଯେଉଁ ଗାଈଟା ଅଛି ସଖୀ, ସେ ତା ପାଇଁ ଗୋଟେ ରାତି ଶୋଇନାହାନ୍ତି। କାରଣ ହେଉଛି ବିଚରା ବହୁତ କଷ୍ଟ ପାଇଲାଣି, ବହୁତ କଷ୍ଟ ପାଇଲାଣି। ଭଗବାନ, ଆମ ମଣିଷଙ୍କୁ କଷ୍ଟ ଥିଲା, ଆମେ କିଛି କଷ୍ଟଟା ଆମେ କାହା ସାଥିରେ ସେୟାର କରିପାରିବା, ହଁ ନା ନାହିଁ? କିଛି ବି ଆମେ କଷ୍ଟଟା ଆମେ କାହା ସାଥିରେ ବି ସେୟାର କରିପାରିବା। ପଶୁମାନଙ୍କୁ କଷ୍ଟ ଦେଲେ ସେମାନେ କ'ଣ କହିପାରିବେ? ତାଙ୍କର କେଉଁଠି କ'ଣ କଷ୍ଟ ହେଉଛି, କେଉଁ ଜାଗାଟା କଷ୍ଟ ହେଉଛି, କ'ଣ ହେଉଛି ତାଙ୍କର କିଛି ସେମାନେ କହିପାରିବେ? ତାଙ୍କୁ କ'ଣ ପାଇଁ ଭଗବାନ ଏମିତି ଯନ୍ତ୍ରଣା ଦେଉଛନ୍ତି? ତ ସଖୀର ତ ଦେହ ସାରା ଆପଣ ଦେଖିଛନ୍ତି, ଲାମ୍ପି ଭାଇରସ୍ ଯେଉଁଟା, ସେଟା ତ ହେଇଛି, କହି ଆସୁଛି ଭିଡ଼ିଓରେ। ସେଇଟା କମୁନାହିଁ। 2 ଦିନକୁ ଥରେ ଲେଖା ଯାହା ବି ହେଲେ ଡକ୍ଟର ଆସି ଇଞ୍ଜେକ୍ସନ୍ ଦେଲେ। ସେ ଶୋଉଥିଲା, କିନ୍ତୁ ଏମିତି ହେଲା ଯେ 4 ଦିନ ନାଇଁ, 4 ଦିନ ସରି, 3 ଦିନ, 3 ଦିନ ହେଇଗଲାଣି ସେ ଶୋଇନାହିଁ। 3 ଦିନ ହେଲାଣି ସେ ଶୋଇନାହିଁ। 3 ଦିନ ହେଲାଣି ଇଞ୍ଜେକ୍ସନ୍ ଖାଇ ଖାଇ ଯାଉଛି, କିନ୍ତୁ ସେ ଶୋଉନି। ତା ବେକ ପାଖରେ ଗୋଟେ ଏଡ଼େ ବଡ଼ ଆବୁ ହେଇକି ଫଳିଛି। ଦେହ ସାରା ତ ଏମିତି ଏମିତି ଏତେ ଏତେ ବଡ଼ ବଡ଼ ଗିଡା ଗିଡା ହେଇକି ପୁରା ଫଳି ଯାଇଛି। ଆଉ 3 ଦିନ ହେଲାଣି ଶୋଇନାହିଁ। ସେଥିପାଇଁ ସମସ୍ତେ ବହୁତ ଟେନସନ୍ରେ ଅଛନ୍ତି, ବହୁତ ଟେନସନ୍ରେ ଅଛନ୍ତି ସମସ୍ତେ ଘରେ। ଆଉ ଡକ୍ଟର ବି ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ସେମିତି ବି ଡକ୍ଟର ବି ବହୁତ ମନ ଦୁଃଖ କଲାଣି ତା ପାଇଁକା। ଆଉ ଆମମାନଙ୍କର ଟେନସନ୍ ଦେଖିକି ଡକ୍ଟର ବି ମାନେ ମନ ଦୁଃଖ କରୁଛନ୍ତି। ଆଉ ବାବା ତା କାଲି ରାତିରେ ହିଁ ଶୋଇନାହାନ୍ତି ଟୋଟାଲ। ତା ପାଖରେ ଜଗି ଜଗି ରହିଲେ। ସେ ବାବା ଭାବିଲେ କି ସେ ଶୋଇବ କାଳେ ଇଞ୍ଜେକ୍ସନ୍ ଖାଇଲା ପରେ। ସକାଳେ ଖାଇଲା, ସକାଳେ ଖାଇଲା, ସକାଳେ ଖାଇଲା ପରେ ଭାବିଲେ ଶୋଇବେ, କିନ୍ତୁ ଶୋଇଲା ନାହିଁ। ତାପରେ ବାବା ସଞ୍ଜବେଳେ ଆଇଲା ବେଳକୁ ବି ଶୋଇନଥିଲା, ଶୋଇନଥିଲା, କିନ୍ତୁ ଖାଉନି, ଜଷ୍ଟ ଅଳ୍ପ ଟିକେ ଟିକେ ଖାଉଛି। ଆଉ ସେ ସଞ୍ଜ ବେଳକୁ ବି ପୁଣି ରାତି 9:30 ପାଖାପାଖି ଡକ୍ଟର ଆସିଲେ, ତାକୁ ଇଞ୍ଜେକ୍ସନ୍ ପୁଣି ଦେଲେ, କାଳେ ଶୋଇବ ବୋଲି ଟିକେ। ଦେଖିଲା ସେ ବାବା ଜଗି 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 ଜଗି, ଆଉ ବାବା କ'ଣ ସମସ୍ତେ ଜଗିକି ରହିଲୁ, କିନ୍ତୁ ମୁଁ 11ଟା ରାତି ହେଲା ବେଳକୁ ଘରକୁ ଆମେ ସବୁ ପଳେଇ ଆସି ଶୋଇପଡ଼ିଲୁ। କିନ୍ତୁ ବାପା ଶୋଇଲେ ନାହିଁ। ସେ ତାଙ୍କ ସେମିତି ଜଗି ବସିଲେ, କହିଲେ ସେ ଶୋଉ, ମୁଁ ଯିବି। ବାବାଙ୍କର ଭରସା ଥିଲା କି ଇଞ୍ଜେକ୍ସନ୍ ନେଲାଣି ମାନେ ଦୁଇ ଦୁଇ ଥର, ଆଉ ସେ ଯାହା ବି ହେଲେ ଶୋଇବ ଏଇନା। କିନ୍ତୁ ବାବା ଡକ୍ଟର କହିଗଲେ କି 2 ଘଣ୍ଟା ପରେ ସେ ଶୋଇବ। 9:30 ନେଲାଣି ମାନେ 11:30 ଭିତରେ ଶୋଇପଡ଼ିବ। ତ 11:30, 12ଟା, 1 କେତେ ପର୍ଯ୍ୟନ୍ତ ଚେଇଁକି ରହିଲେ, ସେ ଶୋଇଲାନି। ତାଙ୍କ ମନ ଦୁଃଖ। ସେ ବିଚରାଟା ଏତେ 3 ଦିନ ହେଲାଣି ଶୋଉନି। ଛିଡ଼ା ହେଇ ଗୋଟେ ମଣିଷକୁ ଆମେ ଗୋଟେ ଘଣ୍ଟା ଯଦି ଆମେ ମଣିଷମାନେ ଘଣ୍ଟାରେ ଗୋଟେ କଣ୍ଟିନ୍ୟୁ ଗୋଟେ ଜାଗାରେ ଛିଡ଼ା ହେଉଛେ ନା, ଆମ ଗୋଡ଼ କ'ଣ ହେଇଯାଉଛି। ଆଉ ସେ 4 ଦିନ ହେଲାଣି, ତାପରେ ତା ଗୋଡ଼ ବି ଫୁଲି ଫାଲି ଗଲାଣି। କ'ଣ ଭଗବାନ ଏମିତି କଷ୍ଟ ଦେଉଛନ୍ତି ଜାଣି ହେଉନି। ଆଉ ସେ ଶୋଇନି ତ ସେଥିପାଇଁ ବାପା ବି ଶୋଇପାରିନାହାନ୍ତି କାଲି ରାତିରେ। ଆଉ ସକାଳୁ ଉଠିଲା ବେଳକୁ ବି ମୁଁ 5ଟା ତୁ ମୋତେ ବି ନିଦ ବାରମ୍ବାର ରାତିରେ ଭାଙ୍ଗୁଥିଲା, ବଟ୍ ମୁଁ ଆସୁନଥିଲି। ସେମିତି ମୋର ସେମିତି ପଡ଼ି ପଡ଼ି ରହିଲି। 5ଟା ରାତିରୁ ଯେତେବେଳେ ମାନେ ବୋଧେ 3ଟା କି 4ଟା ରାତିରେ ନିଦ ଲାଗିଥିବ, ଶୋଇଥିବି। 5ଟା ରାତିରେ କିନ୍ତୁ ପୁଣି ନିଦ ଭାଙ୍ଗିଲା, ଆସି ଦେଖିଲା ବେଳକୁ ବାବା ତାଙ୍କର ସେମିତି ବସୁଛନ୍ତି ପାଖରେ ପାଖରେ, ସେ ବିଚରା ସେମିତି ଛିଡ଼ା ହେଇଛି। ତ କାଲି ତ ସେମିତି ମନ ଦୁଃଖ ସମସ୍ତଙ୍କର, ଆଜି ବି ସେମିତି ମନ ଦୁଃଖ। ଏପର୍ଯ୍ୟନ୍ତ ବି ପୁଣି ଥରେ ଡକ୍ଟର ପୁଣି 2ଟା ଆସିଥିଲେ। ଗୋଟେ ଡକ୍ଟର ଆସିଥିଲେ, ସେ ଯେଉଁ ସବୁଦିନ ଆମର ଚେକଅପ୍ ଯିଏ କରନ୍ତି ସେ ଡକ୍ଟର, ଆଉ ତାକୁ ଯିଏ ଇଞ୍ଜେକ୍ସନ୍ ଦିଅନ୍ତି ସିଏ ତ ଆସିଥିଲେ। ତାପରେ ପୁଣି ଆଉ ଗୋଟେ ଡକ୍ଟର, ଆମର ଟିକେ ମାନେ ଭରସା ହେଲାନି, କାହିଁକିନା ଏତେ ଇଞ୍ଜେକ୍ସନ୍ ଖାଇଲାଣି, ସେ ଶୋଉନି କି ଇଞ୍ଜେକ୍ସନ୍ ଦେଉଛନ୍ତି, ଏଇଆ ଭାବିକି ଆଉ ଗୋଟେ ଡକ୍ଟରକୁ ବି ଡକେଇଲୁ। ଆଉ ଗୋଟେ ଡକ୍ଟର ଆସିକି ଦେଖିଲେ, ସେ ବି କହିଲେ ଠିକ୍ ମେଡ଼ିସିନ ଦିଆହେଉଛି, ଠିକ୍ ଇଞ୍ଜେକ୍ସନ୍ ଦିଆହେଉଛି। ତାର ବଥା ବଥା ହେଉଛି ନା, ପ୍ରବଳ ପେନ୍ ହେଉଛି, ସେ ବିଚରା କେମିତି ଶୋଇବ? ଆମର ଯେମିତି ହାଡ଼ ଫୁଟି ହେଲେ ଆମେ କ'ଣ ବହୁତ କଷ୍ଟ ପାଉ, ଯେମିତି ଶୋଇବୁ ମାନେ କ'ଣ ଚାପି ହେଇଯାଏ ନା, ସେ ସେମିତି ଟାଇପ୍ର ତାଙ୍କର ବୋଧେ ତାକୁ। ତାପରେ ତା ବେକରେ ଗୋଟେ ଏଡ଼େ ବଡ଼ ଆବୁଟେ ବାହାରିଛି, ସେ କେମିତି ଶୋଇବ? ବିଚରା ଏଠି ଶୋଇପାରୁନାହିଁ। ଆଉ ସେଇଥିପାଇଁ ମନ ଦୁଃଖ। ଭଲ କେମିତି ଭଲ ଲାଗେ ଗୋଟେ ଘରେ ରହିଥିବା ଗୋଟେ ଜନ୍ତୁ ହଉ, ଜନ୍ତୁ ସେ ଜନ୍ତୁ କ'ଣ, ସେ ଆମ ପରିବାର ସଦସ୍ୟ ହେଲା। ଆପଣମାନେ ଯାହା ବି ଭାବନ୍ତୁ, ସେ ଆମମାନଙ୍କ ପାଇଁ ସେ ଗୋଟେ ସଦସ୍ୟ। ତାର ଏମିତି କଷ୍ଟ ହେଉଛି, କେମିତି ଭଲ ଲାଗିବ କାହାକୁ କହୁନାହାନ୍ତି? ତ ଡକ୍ଟର ବି ଦେଖି, ଡକ୍ଟରଙ୍କ ହାତରେ ବି କ'ଣ, ସେମାନେ ମେଡ଼ିସିନ ଦେବେ, କରିବେ। ହେଲା, ଯାଇ ଟିକେ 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 ଖାଉଛି, ବଟ୍ କ'ଣ କଲେ ସେ ଶୋଉନାହିଁ ଟୋଟାଲ୍। ଏଇଟା ବେଶୀ କଷ୍ଟ ଲାଗୁଛି। ହଉ, ତ କ'ଣ କହିବି ଆଉ? ତ ଏବେ ବି ଡକ୍ଟର ତ ପୁଣି ଆଜି ଆସିକି ଇଞ୍ଜେକ୍ସନ୍ ଦେଇଛନ୍ତି, ଏପର୍ଯ୍ୟନ୍ତ ବି ପୁଣି ଶୋଇନାହିଁ ସେ। ହେଲା।
ଆଉ ଶୋଇନାହିଁ। ତ ମନ ଭଲ ଲାଗୁନଥିଲା, ହେଲେ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ମୁଁ କହିଲି ଚାଲ ଟିକେ ଭିଡ଼ିଓ ବନେଇଦେବା। ଆଉ ଆଜିର ଭିଡ଼ିଓଟା ରହିବ ଯାହା ଦେଖିଦେବେ ଆପଣମାନେ, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ସଖୀ ପାଇଁ, ମୋ ପାଇଁ। ଭଗବାନ ଆପଣମାନଙ୍କୁ କୋଟି ପରିମାଣ ଦିଅନ୍ତୁ, ମହାପ୍ରଭୁ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସେମାନେ ସବସ୍କ୍ରାଇବ୍ କରିଦେବେ, ମୋ ଚ୍ୟାନେଲଟିକୁ ଲାଇକ୍ କରିଦେବେ। ଆଉ ଗଲା ସଖୀ କଥା ତ ଗଲା। ଆଉ ମିଟୁଟା ଆମର, ମାନେ ଯେଉଁ ଶୁଆଟା ରଖିଥିଲି, ମୁଁ କହୁଥିଲି ଶୁଆମାନଙ୍କୁ କେବେ ବି ବନ୍ଦୀ ଭିତରେ ରଖିବା କଥା ନୁହେଁ। ଆମେ ଯେମିତି କ'ଣ କହନ୍ତି ଆଜାଦ, ସେମାନେ ବି ସେମିତି ଆଜାଦ ହେଇକି ରହିବା ଦରକାର ହେଲା। କୌଣସି ପଶୁପକ୍ଷୀ ବାନ୍ଧିକି ରଖିବାଟା ଉଚିତ ନୁହେଁ। ମୁଁ ସବୁବେଳେ କହେ, ଆଜି ବି ପୁଣି ଥରେ କହୁଛି। ଆଉ ତାକୁ ଗୋଟେ ବାବା ତ ପଞ୍ଜୁରୀ ଆଣି ଦେଇଥିଲେ, କାହିଁକିନା ତାକୁ ସେ ସେଥିରେ ସେରୁ ପାଇଁ ଭୟ ଥିଲା, ସେରୁ କାଳେ କାମୁଡ଼ି କୁମୁଡ଼ି ଦେବ ବୋଲିକା, ତ ସେଥିପାଇଁ ଭୟ ଥିଲା, ସେଟା ଆଣି ରଖିଲି। ତାପରେ ମୁଁ ଆଜି ଚିନ୍ତା କରି ଗୋଟେ କ'ଣ କଲି, ଗୋଟେ କାଠଟା ଆଣିକି ଘରେ ତାକୁ ବାନ୍ଧି ଦେଇଛି। ଘରେ ତାକୁ ବାନ୍ଧି ଦେଇଛି। ବାନ୍ଧିକି ସେ ତାକୁ ତାର ଆରାମସେ ସେଠି ଖୁସି, ଏତେ ଖୁସି ସିଏ ମୁଁ ଜାଣିନଥିଲି। ପଞ୍ଜୁରୀରେ ସେ ଖୁସି ତାଙ୍କର ନାହିଁ। ତାଙ୍କୁ ଆପଣ ଯଦି ବି ଗୋଟେ କୌଣସି ପକ୍ଷୀ ପକ୍ଷୀ ରଖୁଛନ୍ତି ନା, ସେମିତି ହିଁ କରନ୍ତୁ ଯେମିତି ମୁଁ କରିଛି। ଗୋଟେ ଆଣିବେ, ଗୋଟେ ମାନେ ଗୋଟେ ଡାଳ ଥିବା ବାଲା, ମାନେ ଜଷ୍ଟ ଛୋଟଟା ଆଣିବେ, ଆଣିକି ତାକୁ ଦଉଡ଼ି ଏମିତି ମଝିରେ ଝୁଲେଇ ଦେବେ, ସେ ଝୁଲିବ, ଖେଳିବ, ତାର ଯୁଆଡ଼େ ବୁଲିବା କଥା ବୁଲିବ, ଯାହା ବି କରିବା କଥା କରିବ। ତ ତାକୁ ଏମିତି ବନ୍ଦୀ କରିକି ରଖିବାଟା ଉଚିତ ନୁହଁ। ସେ ତାର ଯେମିତି ଯେମିତି ଖୋଲା ରହିବ, ଯେଉଁଦିନ ତାର ଉଡ଼ିଯିବ ଉଡ଼ିଯିବ, ତେଣିକି ତାର ଖୁସି। ଆଉ ଆମେ ତ ତାକୁ ଜବରଦସ୍ତ କରି ରଖିପାରିବାନି ନା। ଯଦି ତା ଖୁସିରେ ସେ ଉଡ଼ିଯିବ, ଏତେ ସ୍ନେହ ଶ୍ରଦ୍ଧା ପାଇକି ତ ଉଡ଼ିଯିବ, କିଛି ନାହିଁ। ଦୁଃଖ ଅବଶ୍ୟ ଲାଗିବ, ଯେହେତୁ ଆମେ ଛୋଟବେଳୁ ତାକୁ ରଖିଛୁ, କିନ୍ତୁ ତାକୁ ଏତେ ବନ୍ଦୀ କରିକି ଗୋଟେ ପଞ୍ଜୁରୀରେ ରଖିବା କଥା ନୁହଁ। ତ ତା ପାଇଁ ଗୋଟେ ବନେଇ ଦେଇଛି, ଦେଖାଉଛି ଆପଣଙ୍କୁ ସେ କେମିତି ଭାବରେ ଖେଳୁଛି। ଦେଖନ୍ତୁ, ଏଇ ମିଟୁ, ଦେଖନ୍ତୁ, ଏଇ ମିଟୁ, ମୁଁ ଏମିତି କରିଦେଇଛି ତାକୁ। କୁହନ୍ତୁ ମୁଁ ଠିକ୍ କରିଛି ନା ନାହିଁ, ନିହାତି କମେଣ୍ଟରେ ଆପଣମାନେ ନିହାତି ମୋତେ କହିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ବି ଦେଖେଇ ଦେଉଛି। ଆଉ ଥରେ କହୁଛି, ପ୍ଲିଜ୍ ଭିଡ଼ିଓଟିକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ। ଆଜିର ଭିଡ଼ିଓରେ କିଛି ଶିକ୍ଷା ମିଳିଲା ନା ନାହିଁ, ସେଟା ମଧ୍ୟ ନିହାତି କହିବେ ମୋତେ। Thank you so much. ଜୟ ଜଗନ୍ନାଥ। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି। ଦେଖନ୍ତୁ, ଏଇଭଳିଆ କରିଦେଇଛି ମୁଁ ଗୋଟେ ଆଣିକି ଡାଳରେ, ଦେଖନ୍ତୁ, ଦଉଡ଼ି ଦେଇକି ବାନ୍ଧିକି ପାଗଳଙ୍କ ଭଳିଆ ମୁଁ କରୁଛି, କିନ୍ତୁ ସିଏ ବହୁତ ଖୁସି ଅଛି ଏଥିରେ। ଆଉ ତଳେ ସବୁ ଯେଉଁ କ'ଣ କହନ୍ତି ପେପର୍ ଗୁଡ଼ାକ ପକାଇ ଦେଇଛି, ସେ ଯେଉଁ ସିଧାରେ ଅଛି ପେପର୍ ସବୁ ପକାଇ ଦେଇଛି, ଯାହାଫଳରେ କି ସେ ଯେଉଁ ଝାଡ଼ା ଫାଡ଼ା କଲା ସେ ପେପର୍ ଉପରେ ପଡ଼ିବ। ଦେଖନ୍ତୁ କେତେ ଖୁସିରେ ସେ ତାର ମାନେ ଆଜି ଦିନଟା ତାର ବିତୁଛି ବହୁତ ଖୁସିରେ। ତାର ଝୁଲିଲା, ଆରାମସେ ଖେଳିଲା। ଦେଖନ୍ତୁ, ନିହାତି ଭାବରେ କମେଣ୍ଟ କରିବେ ମୁଁ ଠିକ୍ କରିଛି ନା ଭୁଲ କରିଛି। ମିଟୁ, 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 ଏ ରେ ମିଟୁ, ହେ ରେ ମିଟୁ। ଦେଖନ୍ତୁ କେତେ ଖୁସିରେ ସେ ଏଇନା ଝୁଲିଲା। ସେ ଏକା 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 ଖେଳୁଛି, ବୁଲୁଛି, ସବୁ ତାର ତା ଇଚ୍ଛାରେ ସେ କରୁଛି। ଯେମିତି ପଞ୍ଜୁରୀ ଭିତରେ ରଖିଥିଲେ ସେ କ'ଣ ହେଇଥାନ୍ତା କହିଲେ? ଏମିତି କୌଣସି ବି ପକ୍ଷୀ ଆଣୁଛନ୍ତି, ଏମିତି ଘର ଭିତରେ ନହେଲେ କରିଦିଅନ୍ତୁ, ତାକୁ ରଖିଦିଅନ୍ତୁ, ସେ ଖୁସି ତାକୁ ଲାଗିବ। ଯାହା ହଉ ମୋତେ ବନ୍ଦୀ କରି ରଖୁନାହାନ୍ତି ବୋଲି ସିଏ ବି ଭାବିବ। କେମିତି ଲାଗିଲା ମୋ ଆଇଡ଼ିଆଟା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଟାଟା। ଗୋଟେ ଦିଆ ହେଇ ହେଇକା ତାର ପୁରା ସେ ଜାଗା ଗୁଡ଼ାକ ବଥା ହେଇଗଲାଣି। ଡକ୍ଟର କହିଥିଲେ କି ତାକୁ ବରଫ ଘଷିଦେବ, ତ ଆମେ ବରଫ ନେଇକି ଯାଉଛୁ ଘଷିବା ପାଇଁ। ଯେଉଁ ଜାଗାରେ ସେ ଇଞ୍ଜେକ୍ସନ୍ ବିଚରା ଖାଇ ଖାଇ, ଯେଉଁଠି ଇଞ୍ଜେକ୍ସନ୍ ଖାଇଥିଲା ସେଇଠି ଘଷିବ।
ନାଇଁ ନାଇଁ, ଯୋଉଠି ଫୁଲିଛି, ଆବୁ ହେଇଛି।
ଆବୁ ହେଇଛି ଯୋଉଠି, ଆଉ ଯୋଉଠି ଇଞ୍ଜେକ୍ସନ୍ ବି ଖାଇଛି ସେଇଠି, ଯୋଉ ଜାଗା ଇଞ୍ଜେକ୍ସନ୍ ଯୋଉଠି ଲଗା ହେଇଛି ସେଇଠି। ହଁ ପା।
ସେଠି ଲଗା ହବନି?
ନା ନା।
ଭଲ ଦରଜ କମିଗଲେ ଶୋଇବ, ସେଇଟା ବାଜୁଛି ବୋଲି ଶୋଉନି।
ହଁ, ଦେଖନ୍ତୁ, 3 ଦିନ ହେଲାଣି ଆଜିକୁ ମୋ ବିଚରା ସଖୀ ଶୋଇନାହିଁ।
କେତେ ପତଳା ହେଇଗଲାଣି।
କ'ଣ କରିବା, ଖାଉନି ପିଉନି, ଆଉ କ'ଣ କରିବ? ସେଇଟା ଆଣିକି ଲଗେଇଦେ, ଚଳିବ। ହଁ, ଲଗେଇଦେ ସଖୀ।
ପାଣି ଟିକେ ଆଣିଲୁ, ଧୋଇଦେବି।
ସଖୀରେ, ଲଗେଇଦେ। କ'ଣ ସେଇଟା ଦେଇଦେ ତାକୁ, ସେ ଫ୍ରିଜରେ ରଖିଦଉ। ତଳେ କେମିତି ଥୋଉଛୁ? ଦେଇଦେ, ଫ୍ରିଜରେ ରଖିଦେ। ସେ ଆଉ ଥରେ ପୁଣି ଘଷା ହବ। ଦେଖନ୍ତୁ, ପୁରା ଇଞ୍ଜେକ୍ସନ୍ ଏତେ 6-7 ଦିନ ଖାଇ ଖାଇକା ତାପରେ ପୁରା ବଥା ହେଇଗଲାଣି। ଇଞ୍ଜେକ୍ସନ୍ ନ ଘଷିଲେ ପୁଣି ଆମେ ମଣିଷ ଗୋଟେ ଥର ଇଞ୍ଜେକ୍ସନ୍ ଖାଇଲା ବେଳେ ଆମର କ'ଣ ହେଇଯାଉଛି? ହଉ, ବରଫ ଘଷିଦେଲେ ଟିକେ ତାକୁ ଭଲ ଲାଗିବ, ମାନେ ବଥାଟା ଟିକେ କମିଯିବ।
ହଉ, ଦେଖନ୍ତୁ, ଟାଇମ୍ ଟାଇମ୍ କେଇଟା ଦେଖିକି କହୁଛି।
ଚାଲ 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 ପଳା ଚାଲ। ସିଆଡ଼ୁ ପଳେଇ ସିଆଡ଼ୁ ପଳେଇ ଚାଲ ଚାଲ ଚାଲ। ଚାଲ।
ଟାଇମ୍ 9ଟା 8 ହେଇଛି। ଟାଇମ୍ 9ଟା 8 ହେଇଛି। ସଖୀ ତା ଭିତରୁ ବାହାରିକି ଆସିକି ବାହାରେ ବୁଲୁଛି, ମାନେ ଏଇଠି ଆମ ଘର ପାଖରେ। ଗୋଟେ ଜାଗାରେ କେତେ ଦିନ ଆସିକି କେତେ ଦିନ ବୋଉ ହେଇଗଲାଣି? ସାତ ନାଇଁ, ଟୋଟାଲ ଏଇଟା ହେଲା ଦିନରୁ କେତେ ଦିନ ହେଇଗଲାଣି?
4 ଦିନ ହେଇଗଲାଣି।
7-8 ଦିନ ହେଇଯିବନି ନା?
6 ଦିନ, 7 ଦିନ।
7-8 ଦିନ ହେଇଗଲାଣି। 7-8 ଦିନ ହେଲାଣି। ଗୋଟେ ଜାଗାରେ ଛିଡ଼ା ହେଇ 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 ରହିଥିଲା। ଥରେ ଦୁଇ ଥର ଶୋଇଛି ସେ 7-8 ଦିନ ଭିତରେ। ଆଜିକୁ ମିଶେଇ ଦେଲେ 4 ଦିନ ହେଇଯିବ ସେ ଶୋଇନି। 4 ଦିନ ହେବ ସେ ଶୋଇନି। ତା ଗୋଡ଼ ଦେଖିପାରୁଥିବେ, ଦେଖନ୍ତୁ କେମିତି ଫୁଲିକି ରହିଛି। ମୁଁ ଜୁମ୍ କରି କରିକି ଦେଖାଉଛି। ଦେଖନ୍ତୁ କେମିତି ଫୁଲିକି ରହିଛି ପଛ ଗୋଡ଼ ବି, ଆଉ ତା ବେକ ପାଖ ତ ଛାଡ଼। ମାନେ ସେ 4 ଦିନ ଗୋଟେ ଯଦି ଜନ୍ତୁଟେ ଛିଡ଼ା ହେଇ ରହିବ ଆଉ ଗୋଡ଼ଟା ଫୁଲିବାଟା ସ୍ୱାଭାବିକ। କଣ କରିବା, ସେ କେତେ କଷ୍ଟ ପାଉଛି। ସେ ଲାଗି ବାହାରକୁ ଆଇଲା। କେତେ ଗୋଟେ ଜାଗାରେ ଶୋଇପାରୁନି।
ସେ ଶୋଇବାକୁ ଚେଷ୍ଟା କରୁଛି କିନ୍ତୁ ଶୋଇପାରୁନି।
ମାନେ କଣ କରୁଛି, ଆଣ୍ଠୁଟା ଭାଙ୍ଗୁଛି କିନ୍ତୁ ପାରୁନି, ହଉନି ତାର। ଆଉ ଡକ୍ଟରକୁ ଫୋନ୍ କରାଯାଇଥିଲା, ସେ ଡକ୍ଟର କହିଛନ୍ତି 10ଟା 11ଟା ଭିତରେ ଶୋଇପାରେ। ଦେଖିବା କ'ଣ ହେଉଛି। ତ ସେ ବାହାରେ ଅଛି, ଘର ବାହାରେ ଅଛି। ତ ଆମେ ତାକୁ ଜଗିକିନା ରହିଛୁ। କୋଉଠି ଖାଲ ଫାଲରେ ତା ଗୋଡ଼ ଫୋଡ଼ ଫୁଲିକି ରହିଛି ନା, ଚାଲିପାରୁନି, ଖାଇବା ପିଇବା ନାହିଁ, କିଛି ନାହିଁ। ତାକୁ ଜଗି ନ ରହିଲେ ପଡ଼ି ପଡ଼ିଯିବ, କ'ଣ ହେବ? ଆଉ ସେଠି ଗୋଡ଼ ଫୋଡ଼ ଟିକେ ଚାଲିଲେ ହେଲେ ଟିକେ ହେଲେ ଇଏ ହେବ, ସରୁ ସରୁ ହେବ କି କ'ଣ ହେବ। ଗୋଟେ ଜାଗାରେ ରହିଥିଲା, କିନ୍ତୁ ତାକୁ ବନ୍ଧା ହେଇକି ରଖା ହେଇନି, ଖୋଲା ହେଇକି ହିଁ ରଖା ହେଇଛି। ସେ ତାର ମନକୁ ମନ ବାହାରକୁ ଆଇଛି। ବୁଲୁ ବୁଲୁ ସେ ଗୋଡ଼ କେମିତି ଫୁଲିଛି, ଭଗବାନ ପ୍ରଭୁ। ସେ କି ପତ୍ର? ତାକୁ ଖାଆନ୍ତାନି।
ସେ ଖାଉ ଖାଉ।
ସେଇଟା ଖାଇଲେ କ'ଣ ହବ?
ଭଲ ସେଇଟା।
ସେ ଏଲୋଭେରାକୁ ଖାଉଛି, ଯୋଉ କ'ଣ କହନ୍ତି ଆମ ଓଡ଼ିଆରେ କ'ଣ କହନ୍ତି, ଘିକୁଆଁରୀ।
ପାଟିରେ ମାରୁଛି, ପାଟିରେ ମାରୁଛି, ଖାଉନି।
ଏଠି ଆମର ବୋଉ ଟର୍ଚ୍ଚ ଧରିକି ଛିଡ଼ା ହେଇଛି, ବେବି ଏମିତି ହାତ ଫାତ ଯୋଡ଼ିକି ଛିଡ଼ା ହେଇଛି। ଆମେ ସମସ୍ତେ ଜଗିଛୁ। ବାବା ଏଠି ଥିଲେ, ଏବେ ସାଙ୍ଗେ ସାଙ୍ଗେ ଘରକୁ ଗଲେ। ଆମେ ସମସ୍ତେ ଏଠି ରାତିରେ ଜଗିଛୁ ତାକୁ। ଅନ୍ଧାର, ମୁଁ ଟର୍ଚ୍ଚ। ଏପଟେ ସବୁ ଅନ୍ଧାର ଏରିଆ ଗୁଡ଼ାକ ଦେଖନ୍ତୁ। ଚାଲ, ପଳେଇ ଚାଲ, ସେଇପଟୁ ଚାଲ, ଆଲୁଅକୁ ଚାଲ ସଖୀ। ଆଜ୍ଞା ଆଜ୍ଞା, ଶୁଭୁନି, କ'ଣ କହୁଛ?
ପଚାରିବୁ।
ବୁଲୁ ବୁଲୁ। ଏଇନା ଯଦି ଭଲ ଥାନ୍ତା ସଖୀ, ଖୋଲା ହେଇଲେ ମାନେ ଏମିତି ହରିଣ ଯେମିତି କ'ଣ ନାଇଁ, ଆମେ ସିଆଡ଼େ ଛାଡ଼ୁନୁ। ଯେଉଁ ହରିଣ ଯେମିତି ଦିଏ ନା, ସେମିତି ଡେଇଁଥାନ୍ତା ଯଦି ଏଇନା ଭଲ ଥାନ୍ତା। ଆଉ ମୁଁ ଭିଡ଼ିଓରେ ଦେଖେଇଥିବି, ପୁରା ଏତେ ଖୁସି ଲାଗେ। ସେ ଯେଉଁ ଭଳିଆ ଡେଇଁବ ହରିଣ ଭଳିଆ, ମସ୍ତ ଲାଗେ। ଆଉ ଏବେ ତା ଦେହ ଖରାପ ଅଛି ବୋଲି ସେ ଦେଖନ୍ତୁ, ତା ଦେହ ସାରା କେମିତି ହେଇଛି ଦେଖିଦିଅନ୍ତୁ। ତା ବେକ ପାଖ ତ ପୁରା ବଡ଼ ଆବୁଟେ ହେଇଛି, ସେଇଥିପାଇଁ ସେ ବେଶୀ କଷ୍ଟ ସହିପାରୁନି।
ଓଇ।
ବିଚରା ଟିକେ ଶୋଇପଡ଼ନ୍ତା କି ଭଗବାନ। ଏଇଠି ହଉ ପଛେ ଟିକେ ଶୋଇପଡ଼ନ୍ତା କି ନା ବୋଉ? ଏଇଠି ହଉ ପଛେ, ଏଇଠି କିଛି ଅସୁବିଧା ନାହିଁ, କିନ୍ତୁ ଆମେ ପଛେ ରାତି ସାରା ଜଗିକି ରୁହନ୍ତୁ ଏଇଠି। ହେଲେ କ'ଣ କରିବ? ସେ ଗୋଡ଼ ଭାଙ୍ଗିଲା ବେଳକୁ ତାକୁ କଷ୍ଟ ହେଉଛି। ସେ ବିଚରା କ'ଣ କରିବ? ଇଆଡ଼କୁ ଧନ, ଇଆଡ଼କୁ ଆନା ଲୋ।
ଥଣ୍ଡା ପବନ।
ଆଡ଼େ ଗାତ ଫାତ ଅଛି।
ଥଣ୍ଡା ପବନ ଦଉଛି। ସିଆଡ଼ୁ ପଳା, ସିଆଡ଼ୁ ପଳା।
ସେ ଟିକେ ଚାଲୁ ଚାଲୁ ଟିକେ ରହ। ତା ଗୋଡ଼ ଫୋଡ଼ ଫୁଲି ଯାଇଛି ନା, ସେ ପାଦ ଉଠେଇ ପାରୁନି। ଦେଖୁନୁ।
ଗୋଡ଼ା ସିଆଡ଼ୁ।
ସେଇଠି ଖାଉ ସେ ପତ୍ରକୁ, ଯାହା କରୁଛୁ ସେ କର, ତାକୁ କିଛି କୁହନି, କିନ୍ତୁ ଏ ଆଡ଼କୁ ଆସ।
ଗଛ ସବୁ ନାଣ୍ଡୁ କରିଦେ କିନ୍ତୁ। ବୋଉର ଫୁଲ ସବୁ ଖାଇଦେ।
କିଛି ନାହିଁ, ତୁ ଯାହା ବି କରିପାରୁଛୁ କର, କିନ୍ତୁ ଜଙ୍ଗଲକୁ ଯାଆନା, ଖାଲ ଜାଗାକୁ ଯାଆନା, ଶୋଇପଡ଼ ଟିକେ।
ସବୁ ଯାହା ଖାଉଛି ଖାଉ, ମୋର କିଛି
ନା, ଜରି ଖାଇବୁନି ରେ, ଜରି ଅଖା ଖାଇବୁନି, କାଗଜ ଜରି ଅଖା ଖାଇବୁ।
ଜରି ଛାଡ଼ିକି ସବୁ ତ ଫୁଲ ଖା, କଢ଼ ଖା, ଯାହା ଖାଉଛୁ ଖାଇଯା।
ପତ୍ର, ଫଳ।
କଢ଼ଟା ବି ତୁ ଖାଇ।
ମୋ ବୋଉ, ଆମେ ଯଦି ଗୋଟେ କଢ଼ ଛିଡ଼େଇ ଦେବୁ ଗାଳି କରିବ, କିନ୍ତୁ ଦେଖ ସଖୀ କହୁଛି ଖାଇଯାଏ ନା, ତା ଦେହ ଭଲ ନାହିଁ ବୋଲି କହୁଛି, ନହେଲେ ଭଲ ଥିଲେ ସେ ଜମା ଖୁଆଇ ଦେଇନଥାନ୍ତା। ଏଇ ମୋ କଢ଼ ଖାଇଗଲା, କଢ଼ ଖାଇଲା, କଢ଼ ଖାଇଲା, ତାକୁ ଧର ଧର ଏମିତି କହିଥାନ୍ତା।
ବାଡ଼େଇ ତା ଗୋଡ଼େଇଥାନ୍ତା।
କହିଥାନ୍ତା, ଏ ମୋ କଢ଼ ଖାଇଗଲା, କଢ଼ ଖାଇଗଲା, ଧର ଧର ତାକୁ, ଧର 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 ଧର।
ଚାଲ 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 ଚାଲ।
ରହ ରହ, ସେ କ'ଣ ଖାଉଛି ଟିକେ ରହ। ସେ ଇଏ ପତ୍ର, ମନ୍ଦାର ପତ୍ର ଗୁଡ଼ା ଖାଉଛି, ଖାଉ।
କହନା ତାକୁ ଦେଲୁ ବେବି, ସେଠୁ ଖଣ୍ଡେ ସେପଟୁ ଭାଙ୍ଗିକି ଆଣିଲୁ, ସେପଟୁ ଭାଙ୍ଗିକି ଆଣେ।
ଏପଟେ କିଛି ନାହିଁ ନା?
ହୁଁ, ସେପଟେ ବେଶୀ ଅଛି।
ଚାନ୍ଦା କରିଦେଇଛି ଆମେ।
ହେଇ ହେଇ।
ବାପା ଡାକିଲେ।
ତାକୁ ଧରତା, ଛାଡ଼ିବନି।
ସଖିଲୋ, ବାପା ଡାକିଲେ।
ବାପା ସେଠି ଚେୟାର ପକେଇ ବସିବେ ଏବେ ନା, ବସିବେ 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 ସଖୀ ଶୋଇଲା ପର୍ଯ୍ୟନ୍ତ। କାଲି ରାତି ଗୋଟେ ରାତି ଶୋଇନାହାନ୍ତି ନା ବୋଉ? ଆଜି ପୁଣି ଯଦି ନ ଶୋଇବେ, ଅନେଇଲୁ ବୋଉ, ବିଶ୍ୱାସ କରିବୁନି, ଆଜି ମୋର ଯାହା ଲାଗୁଥିଲା ମୋତେ ଲୋ, କାଲି ରାତିରେ କେତେ ଥର ନିଦ ଭାଙ୍ଗୁଥିଲା ଖାଲି। ମୁଁ ଆସୁନଥିଲା ଅବଶ୍ୟ, କିନ୍ତୁ ମୋ ନିଦ 100 ଥର ଭାଙ୍ଗୁଥିଲା। ରହ ଟିକେ, ଧୀରେ ଧୀରେ ଦେ, ସେ ଧୀରେ ଧୀରେ ଗୋଟେ ଗୋଟେ ପତ୍ର।
ଏଇ ଜାଗାଟା ତାର ଫୁଲିଛି ବୋଲି ସେ ଶୋଉଛି।
ଏଇ ବେକ ପାଖରେ ବେଶୀ କଷ୍ଟ ହେଉଛି, ପୁରା ପ୍ରବଳ, ପୁରା ଓହଳିକି ରହିଛି ଏ ଜାଗାଟା।
ସେ ଶୋଇବ।
ଏଇ ଜାଗାଟା।
ଏଇଗୁଡ଼ା ଫୁଲିଲାଣି, ଏଇଗୁଡ଼ା।
ଏଇ ଦେଖନ୍ତୁ କେମିତି ଫୁଲି ରହିଛି ଏ ଜାଗାଟା, ପୁରା ବେକ ପାଖଟା।
ଯାନା ସଖୀ, ସିଆଡ଼େ ଯାନା, ବାଜିବ।
ସେ ପତ୍ର ଖାଇଦେଲା ସବୁ ବି, ଆଉ ଆଣେ।
ଖାଇନା ସଖୀ, ସଖୀ କହିଥିଲା ଖାଇବ ଆଉ।
ହଉ, ରହୁଛି, ଟାଟା। ସେ କେତେ ପର୍ଯ୍ୟନ୍ତ ଅଛି, ଆମେ ସେ ପର୍ଯ୍ୟନ୍ତ ରହିଛୁ ଆଉ ବାଏ।